କୋଭିଡ ମହାମାରୀ ସମୟରେ ଭାରତକୁ ଆମେରିକାର ସହାୟତା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ରାଷ୍ଟ୍ରର କୋଭିଡ ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ଦୁଇ ନେତା। ଆମେରିକାର ସହାୟତା ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଭାରତକୁ ventilator, PPE kit, rapid diagnostic test kits ଆଦି ଯୋଗାଇ ଦେଉଛି। ତେବେ ଭାରତକୁ କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚାମାଲ ଜରୁରୀକାଳୀନ ଭିତ୍ତିରେ ଯୋଗାଇ ଦେବାକୁ ଘୋଷଣା କରିଥିଲା ଆମେରିକା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ରହୁଛନ୍ତି। ଶ୍ରୀ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏହି ମହାମାରୀ ସମୟରେ ଆମେରିକା ଯେଉଁ ସାହାଯ୍ୟର ହାତ ବଢ଼ାଇଛି, ଇଏ ଗୋଟିଏ ରିଏଲ ଫ୍ରେଣ୍ଡସିପ୍ର ପରିଚୟ ଦେଉଛି ନିହାତି ଭାବରେ କହିପାରିବା। ଶ୍ରୀ ସାହୁ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ହଁ, ଡେଫିନେଟଲି ଏଇଟା ଗୋଟେ କୋଅପରେସନର ନୂଆ ଡାଇରେକ୍ସନ। କିନ୍ତୁ ଆଟ୍ the same time ଆମକୁ ଦେଖିବାକୁ ପଡିବ ଯେ ଯୋଉ ଭ୍ୟାକ୍ସିନ ବା ଭ୍ୟାକ୍ସିନ ରିଲେଟେଡ ନଲେଜ ବା vaccine related raw material, vaccine related other help, ଏସବୁ ହଉଛି ଗ୍ଲୋବାଲ ପ୍ରଡକ୍ଟ। ଏଇଭଳିଆ ପାଣ୍ଡେମିକ ସମୟରେ ଯଦି କୌଣସି କଣ୍ଟ୍ରି କିଛି ଇନୋଭେସନ କରୁଛି, ପୁରା ଗ୍ଲୋବାଲ ହ୍ୟୁମାନିଟି ପାଇଁ ତାହା ୟୁଜ ହେଇପାରିବ ଏବଂ ଏଇଟା ଗୋଟେ ପର୍ଟିକୁଲାର କଣ୍ଟ୍ରିର ପ୍ରଡକ୍ଟ ନୁହେଁ। ଆମେ ଯଦି ଏଥିକାଲ ଆଣ୍ଡ ମୋରାଲ ଏବଂ ଏସେନ୍ସିଆଲ ରିକ୍ୱାରମେଣ୍ଟ ଗ୍ରାଉଣ୍ଡରୁ ଦେଖିବା, ତେଣୁ ଇଣ୍ଟରନ୍ୟାସନାଲ ଡିପ୍ଲୋମାଟିକ କୋଅପରେସନରେ ଏଇଟା ଡେଫିନେଟଲି ଏଷ୍ଟାବ୍ଲିଶ ହେବା ଉଚିତ। ଏଇଭଳିଆ ଗ୍ରେଟର ହ୍ୟୁମାନ ଗୁଡ ପାଇଁ ଏହାକୁ ସବୁ ଗ୍ଲୋବାଲ ଗୁଡ ବୋଲି ଧରାଯାଇ ପାରିବ। କିନ୍ତୁ ସେଇ କଣ୍ଟେକ୍ସଟରେ ଆମେ ଦେଖିବା ଯେ ଆମେରିକା ପ୍ରଥମେ ଟିକେ ରିଲକ୍ଟାଣ୍ଟ ଥିଲା, କିନ୍ତୁ ଏବେ ଆମେ ଦେଖିଲେ ଯେ ଇଣ୍ଡିଆର ଯୋଉ ଡିପ୍ଲୋମାଟିକ ପ୍ରେସର ବା ଅଦର କଣ୍ଟ୍ରି ଯୋଉ ୱାର୍ଲଡରେ ଅଛନ୍ତି, ସେମାନଙ୍କ ଡିପ୍ଲୋମାଟିକ ପ୍ରେସର ପାଇଁ ଆମେରିକା ରାଜି ହେଲା ବା ଆମେ କହିପାରିବା ଯେ good sense prevailed over American decision making process. ତେଣୁ ଏବେ ଆମେ ଯୋଉ ର ମେଟେରିଆଲ ଉପରେ ବ୍ୟାନ୍ ଲଗେଇଥିଲେ ସେମାନେ, ଆରାଉଣ୍ଡ 26 ର ମେଟେରିଆଲ ଉପରେ, ତ ସେ ଭ୍ୟାକ୍ସିନ ବ୍ୟାନ୍ ସେମାନେ ହଟେଇବା ପାଇଁ ବର୍ତ୍ତମାନ ବାଧ୍ୟ ହେଇଛନ୍ତି। ପ୍ଲସ୍ ଆଉ ଗୋଟେ ଜିନିଷ, ତାଙ୍କ ପାଖରେ ଯୋଉ ଫାଇଜରର ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ଏକ୍ସଟ୍ରା ଡୋଜେସ୍ ଅଛି, ମାନେ ଯୋଉଟା ଆମେରିକାନ ଲୋକ ଯୋଉ ଡୋଜେସ୍ ଗୁଡାକ ନେବେ ନାହିଁ, ତାଙ୍କ ପାଖରେ ଷ୍ଟକ୍ ଅଛି, ସେଗୁଡାକ ମଧ୍ୟ ସେମାନେ ଦେବା ପାଇଁ ବର୍ତ୍ତମାନ ରାଜି ହେଇଛନ୍ତି। ତା ସହିତ ଅଦର ଏସେନ୍ସିଆଲ ଗୁଡ୍ସ ଯୋଉଗୁଡାକ ଅକ୍ସିଜେନ ହେଲା ବା ଭେଣ୍ଟିଲେଟର ହେଲା ବା other pharmaceutical product related to pandemic control, ତା ମଧ୍ୟ ଦେବା ପାଇଁ ରାଜି ହେଇଛନ୍ତି। But at the same time ଆପଣ ଦେଖନ୍ତୁ, ଯୋଉ ଗ୍ଲୋବାଲ ପ୍ରୋଫାଇଲ ଅଛି ଆଜିର ଡେଟ୍ରେ ଇଣ୍ଡିଆର, ସେଇ ଗ୍ଲୋବାଲ ପ୍ରୋଫାଇଲକୁ ଦେଖିଲେ ଆମକୁ ଏକଥା ମଧ୍ୟ ଦେଖିବାକୁ ପଡିବ ଯେ ଆମେରିକା ଏଇ କଣ୍ଟେକ୍ସଟରେ ଇନ୍ the first instance ଏସବୁ ଜିନିଷ ଡିନାଏ କରିବାର ନଥିଲା। ଆମେରିକାର ଇମେଜ ଆଗରେ ବହୁତ କ୍ଷୁଣ୍ଣ ମଧ୍ୟ ହେଇଛି। ଯୋଉ ଗ୍ଲୋବାଲ ଲିଡର ଯୋଉ ଇମେଜ ଅଛି ଆମେରିକାର, ସେ ଇମେଜ ଡେଫିନେଟଲି କ୍ଷୁଣ୍ଣ ହେଇଛି ଏବଂ ଆମେରିକାର ଯୋଉ ଡିପ୍ଲୋମାସି, ଯୋଉ ନ୍ୟାରୋ ମାଇଣ୍ଡେଡନେସ୍ ଆପ୍ରୋଚ ଯୋଉଟା କିଛି ସମୟ ପାଇଁ ଆସିଥିଲା, ସେଟା ମଧ୍ୟ ଆମେରିକାର ଇମେଜକୁ ସ୍ଲାଇଟଲି ଡ୍ୟାମେଜ କରିଛି। କାହିଁକିନା ଯୋଉ ଗୁଡୱିଲ୍ ଆମେରିକା ଏନ୍ଜୟ କରୁଛି ୱାର୍ଲଡ ସାରା ଫର ଭ୍ୟାରିୟସ୍ ରିଜନ, କୋଉଠି ଡେମୋକ୍ରାସି ଏଷ୍ଟାବ୍ଲିଶ କରିବାରେ, କୋଉଠି ଏସେନ୍ସିଆଲ ସପ୍ଲାଇଜ ପଠେଇବାରେ, କୋଉଠି ସିଭିଲ ୱାର ରୋକିବାରେ, କୋଉଠି ମିଲିଟାରୀ ଇଣ୍ଟରଭେନସନ କରି ଲୋକଙ୍କ ଜୀବନ ବଞ୍ଚେଇବାରେ ଯୋଉ ଗୁଡୱିଲ୍ ଥିଲା, ସେ ଗୁଡୱିଲ୍ ବର୍ତ୍ତମାନ ଆମେରିକା ସ୍ଲାଇଟଲି କ୍ଷୁଣ୍ଣ ହେଇଥିଲା ତାର।
ବିଲକୁଲ, ଏବେ ଆମେ କହିପାରିବା ଶ୍ରୀ ସାହୁ ଯେ ବର୍ତ୍ତମାନ ଆମେରିକା ଯେତେବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦେଶକୁ ସାହାଯ୍ୟ କରୁଛି, ସାହାଯ୍ୟର ହାତ ବଢ଼ାଇଛି, ନିହାତି ଭାବରେ ଇଏ ଗୋଟିଏ ପ୍ରକାରର ଆଗାମୀ ଦିନରେ ଭବିଷ୍ୟତରେ ଆମେ କହିପାରିବା ଇଏ ଗୋଟିଏ ସମ୍ପର୍କକୁ ସୁଦୃଢ଼ ବି କରିବ, ଅନ୍ତତଃ ପକ୍ଷେ ଏ ଆଶା ବି ରହୁଛି। ବହୁତ ବହୁତ ଧନ୍ୟବାଦ। ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।